ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆପଣମାନଙ୍କୁ ସୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ଆଉ ଭଲ ଦେହ ପାଇଁକା ବହୁତ ସ୍ୱାସ୍ଥ୍ୟକାରିକ ଆଉ ଯେଉଁଟା ଆଜି ବାଇଗଣରେ, ଚାଲନ୍ତୁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଗେ ପାଣିଟା ଆଗେ କଢ଼େଇ ଦେହରେ ବସେଇଦେବା। ତା ଦେହରେ ହଳଦୀ ଆଉ ଲୁଣ ଦେଇକିରି ତାକୁ ଆଗେ ଫୁଟିବା ପାଇଁ ଛାଡ଼ିଦେବା। ହଳଦୀ ପକାଇଦେବା, 1.5 ଚାମଚ ଭଳିଆ ହଳଦୀ ପକାଇଦେଲି ଆଉ ଲୁଣ ବି ତା ଦେହରେ ପକାଇଦେବା। ଆଗେ ଅଳ୍ପ କି ଲୁଣ ଆଗେ ଟିକେ ପକାଇଦେବା, ପଛେ ଦରକାର ହେଲେ ଆଉ ପକାଇବା। ଆଗେ ପାଣିଟା ଅବିକା ଫୁଟିଯିବ, ତାପରେ କାଟିକି ରଖିଥିବା ବାଇଗଣକୁ ପକାଇବା। ଦେଖନ୍ତୁ, ଏଠି ଆମର ପାଣିଟା ଅବିକା ଫୁଟିଗଲାଣି। ଏବେ ତା ଦେହରେ କ'ଣ କରିବା? କାଟିକି ରଖିଥିବା ଆଳୁକୁ ଆଗେ ପକାଇଦେବା। ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇକିରି ତାକୁ ଛାଡ଼ିଦେବା। ଆଳୁ ଟିକେ ସିଝି ଆସିଲା ବେଳକୁ ତାପରେ ବାଇଗଣ ପକାଇବା, ତାକୁ ଘୋରେଇ ଦେବା। ତ ଚାଲନ୍ତୁ, ଅବିକା ଆଳୁ ଅବିକା ଟିକେ ସିଝି ଆସିଲାଣି, ତ ସେଥିରେ ଅବିକା ପକାଇଦେବା ବାଇଗଣ। ପକାଇ ଦେଇକିରି ତାକୁ ଟିକେ ମିକ୍ସ କରିଦେବା, ଛାଡ଼ିଦେବା ଅବିକା। ଆଉ ତା ଦେହରେ ବଡ଼ି ବି ପକାଇବା ପାଇଁ ଏଠି ବଡ଼ି ବି ଭାଜିକି ରଖିଦେଇଛି। ବିଲାତି ଅବିକା ପକାଇବାନି, ବିଲାତିକି ପଛେ ପକାଇବା, କାହିଁକିନା ବାଇଗଣ ଟିକେ ସିଝିଗଲା ପରେ ତାପରେ ବିଲାତିକି ପକାଇବା। ତ ଚାଲନ୍ତୁ, ଅବିକା ବାହାର କରିଦେଲି। ଅବିକା ତା ଦେହରେ ବାଇଗଣ ଟିକେ ଦବି ଦବି ଆସିଲାଣି, ତା ଦେହରେ ଆମେ କ'ଣ କରିବା? ଟମାଟରକୁ ବି ପକାଇଦେବା, କ୍ରସ୍ କରିକି ରଖିଥିଲି। ଆଉ ରଖିଲେ ବଡ଼ିକି ବି ପକାଇଦେବା। ତ ତାକୁ ଛାଡ଼ିଦେବା କିଛି ସମୟ ପାଇଁ, କାହିଁକିନା ଟମାଟର ଆଉ ବଡ଼ିଟା ଟିକେ ଫୁଲି ଆସିବ। ତ ଚାଲନ୍ତୁ, ଆମର ଅବିକା ସନ୍ତୁଳାଟା ବଢ଼ିଆ ଭାବରେ ଅବିକା ସିଝିଗଲାଣି। ଅବିକା ତାକୁ ବଘାରିବା। ତ ଚାଲନ୍ତୁ, ଅବିକା ବସେଇ ସାରିଲାଣି ତେଲ। ତ ତେଲ ଅବିକା ଗରମ ବି ହେଇସାରିଲାଣି। ଦେଖନ୍ତୁ, ପକାଇଦେବା। ଆଉ ତା ଦେହରେ ଅବିକା ଭଲ ଭାବରେ ହେଇ ଆସିଲାଣି। ତା ଦେହରେ ଆମେ କ'ଣ କରିବା? ରସୁଣ ପକାଇଦେବା। ତ ଭଲ ଭାବରେ ଆକୁ ଆମେ ମିକ୍ସ କରିବା। ପିଆଜ ପକାଇଦେବା। ତାକୁ ଭଲ ଭାବରେ ଏବେ ଭଲ ଭାବରେ ହେଇ ଆସିଲାଣି। ହିଙ୍ଗୁ ପକାଇଦେବା। ଘୋଡ଼େଇ ଦେବା। ତ ଦେଖନ୍ତୁ, ପୁରା ଆମର ସନ୍ତୁଳାଟା ବଢ଼ିଆ ଭାବରେ ବଘରା ହେଇଗଲା। ଆଉ ଟିକେ ଜିରା ଲଙ୍କା ଟିକେ ଖାଲି ତା ଉପରେ ପକାଇଦେବା। ପକାଇକି ତାକୁ ଘୋଡ଼େଇ ଦେବା। ତ ଆଜି ଆମର ସନ୍ତୁଳା ବାଇଗଣର ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବ। ରହୁଛି, ବାଏ।